ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ବହୁତ ବଢ଼ିଆ ଗୋଟେ ଟପିକ୍ ନେଇ ଆସିଛି, ଆକ୍ଚୁଆଲି GST। GST ବହୁତ ଲୋକ ଜାଣିଥିବେ, ତ ବହୁତ କିଛି କନଫ୍ୟୁଜନ୍ ବି ଅଛି। ତ what is GST? GST କ'ଣ? GST actually ଆମ ପାଇଁ ଏଟା ସୁବିଧାଜନକ ମାନେ ଟ୍ୟାକ୍ସ ନୁହେଁ, ଟ୍ୟାକ୍ସ ନା ନୁହେଁ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁମାନେ ଏଥିରେ ରେଜିଷ୍ଟର କରିପାରିବେ। ଯେଉଁମାନେ ସ୍ମଲ୍ ସ୍କେଲ୍ ଅଛନ୍ତି ବା ଛୋଟ ଛୋଟ ବେପାରୀ ଅଛନ୍ତି, ସେମାନେ ଏଥିରେ କରିପାରିବେ ନା ନାହିଁ? ତ ସେ ବିଷୟରେ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ବିବରଣୀ ନେଇକି ଆସି ତାର ପୁରା ବେଷ୍ଟ ନଲେଜଟା ଆପଣଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ହଁ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ GST କହିବାକୁ ଗଲେ goods and service tax। Actually ଏଇଟା ଆରମ୍ଭ ହେଇଥିଲା 1 ଜୁଲାଇ 2017ରେ। ତ ଗୁଡ୍ସ କହିବା ପାଇଁ ଗଲେ ଯେଉଁଟା ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ସେଟାକୁ ଗୁଡ୍ସ କୁହାଯାଏ। ଆଉ ସର୍ଭିସ୍ କହିଲେ ଯେଉଁଟା ଆମେ ଦେଖିପାରିବାନି କି ଛୁଇଁ ପାରିବାନି, କିନ୍ତୁ ଆମେ ମେହସୁସ କରିପାରିବା। That means କ'ଣ ନା ଆପଣ ଧର ହୋଟେଲ ଯାଉଛନ୍ତି, ଆମେ କୌଣସି ରେଷ୍ଟୁରାଣ୍ଟ ଯାଉଛୁ, ଯେଉଁଠୁ ସର୍ଭିସଟା ମିଳୁଛି, ସେଟା ୱାନ୍ ଟାଇପ୍ ଅଫ୍ ସର୍ଭିସରେ ଗଲା। ଆଉ ଟ୍ୟାକ୍ସ ହେଉଛି କ'ଣ? ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ ଆଉ ଗଭର୍ଣ୍ଣମେଣ୍ଟ ସେଟା ଆମ ପାଇଁ ବେନିଫିସିଆରୀରେ କାମ କରୁଛି। ତ ଇଏ ହେଲା ଟ୍ୟାକ୍ସ, GST। ତ ବର୍ତ୍ତମାନ GST କହିବା ପାଇଁ ଗଲେ ଟ୍ୟାକ୍ସ ପୁଣି ଦୁଇ ପ୍ରକାରର, direct tax, indirect tax। Direct tax କ'ଣ ନା ଯେଉଁଟା ଆମ ଇନକମ୍ରେ ଆମେ ପେମେଣ୍ଟ କରୁଛୁ, ସେଟା ଡାଇରେକ୍ଟ ଟ୍ୟାକ୍ସ। ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ବର୍ତ୍ତମାନ ଆମେ ଆସିବୁ, ଫୋକସ୍ କରିବୁ GST। GST କେଉଁଠୁ ଆସିଲା ନା ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ପୁଣି ବହୁତ ଭାଗରେ ଅଛି। ଇନଡାଇରେକ୍ଟ କ'ଣ କ'ଣ ଅଛି ନା ଇନଡାଇରେକ୍ଟ ସେଲ୍ ଟ୍ୟାକ୍ସ ଅଛି, ଇନଡାଇରେକ୍ଟ ଟ୍ୟାକ୍ସ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଅଛି, ସର୍ଭିସ୍ ଟ୍ୟାକ୍ସ ଅଛି, କଷ୍ଟମ୍ ଡ୍ୟୁଟି ଅଛି, ଏକ୍ସାଇଜ୍ ଡ୍ୟୁଟି ଅଛି। ଏ ସବୁ ଅଛି ଇନଡାଇରେକ୍ଟ ଟ୍ୟାକ୍ସରେ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା? ଇଏ ସବୁକୁ ହଟେଇ ଦେଲା। ହଟେଇ ଦେଇକି 1 ଜୁଲାଇ 2017ରେ GST introduce କଲା। ଏ ସବୁ ହଟିଗଲା, ତ ଆସିଲା GST। ତ ବର୍ତ୍ତମାନ GST, goods and service tax, ଆଉ ଆମକୁ କିଛି ଦେଇତେ ପଡ଼ିବ ନାହିଁ। ତ ବର୍ତ୍ତମାନ ଜେନେରାଲି ଆମେ ଦେଖିବୁ, ଇଏ ଯଦି GST ଆସିଲା, ତ ବର୍ତ୍ତମାନ ଆମ ପାଇଁ ବେନିଫିସିଆରୀ କ'ଣ? ଆମେ ପୁରୁଣା ଟ୍ୟାକ୍ସରେ ଲାଭ ହେଉଥିଲୁ ନା ଏଥିରେ ଲାଭ ହେବୁ? ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ସେ ଏକ୍ଜାମ୍ପଲ୍ଟା ହେଉଛି, ଧର ଗୋଟେ କମ୍ପାନୀ ମ୍ୟାନୁଫ୍ୟାକ୍ଚର କୌଣସି ପ୍ରଡ଼କ୍ଟ ତିଆରି କଲା, 100 ଟଙ୍କାରେ ପ୍ରଡ଼କ୍ଟ ତିଆରି କଲା। ତା ପ୍ରଡ଼କ୍ଟ ତିଆରି କରିବା ସହିତ ସେ ତାର ପ୍ରଡ଼କ୍ଟ କଷ୍ଟ, ତାର ଆଉ ପ୍ରଫିଟ୍ ମିଶିକି 50 ଟଙ୍କାରେ 150 ଟଙ୍କା ରେଡ଼ି କଲା। ତା ସହିତ ସେ 10% ଗଭର୍ଣ୍ଣମେଣ୍ଟକୁ, ଧର ଏକ୍ଜାମ୍ପଲ୍, 10% ସେ ଟ୍ୟାକ୍ସ ଦେବ। ତ that means 15 ଟଙ୍କା, 165 ଟଙ୍କା ହେଉଥିଲା। ତ 165 ଆସୁଥିଲା ହୋଲସେଲର ପାଖକୁ। ହୋଲସେଲର ସେମିତି ତାର 10 ଟଙ୍କା ତାର ରଖୁଥିଲା ପ୍ରଫିଟ୍। ତାପରେ 175 ହେଉଥିଲା। 175ର 10% ଟ୍ୟାକ୍ସ ସେ ପୁଣି ପେ କରୁଥିଲା, 17 ଟଙ୍କା 50 ପଇସା। ତ ସେଇଠି ହେଉଥିଲା 192 ଟଙ୍କା। 192 ଟଙ୍କା 50 ପଇସା। ତାପରେ 192 ଟଙ୍କା ଉପରେ ଆସୁଥିଲା ରିଟେଲର ପାଖକୁ। ରିଟେଲର ତାର 10 ଟଙ୍କା ପ୍ରଫିଟ୍ ଯୋଡ଼ୁଥିଲା, 202 ଟଙ୍କା। 202 ଟଙ୍କାରେ ପୁଣି 10% ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଲା, that 222 ଟଙ୍କା 50 ପଇସା। That means ଗୋଟେ କଷ୍ଟମର ପାଖକୁ ଆସିଲା ବେଳକୁ ପ୍ରଡ଼କ୍ଟ 222 ଟଙ୍କା ପଡ଼ୁଥିଲା। ବଟ୍ ଏଇଟା ପୁରୁଣା ଟ୍ୟାକ୍ସରେ ଗଲା। ବଟ୍ GSTରେ କ'ଣ ହେଉଛି? ଧର କମ୍ପାନୀ ତିଆରି କଲା, ସେମ୍ 100 ଟଙ୍କାରେ ତାର ତିଆରି କଲା, 50ରେ ପ୍ରଫିଟ୍ ରଖିଲା 50 ଟଙ୍କା, 150 ଟଙ୍କା। ତ ଏଇଠି ଯେଉଁ 10% ଦେବ, ସେ 10% on value added, that means ₹50 ଉପରେ ସେ ଦେବ, ଟୋଟାଲ୍ ଉପରେ ଦେବ ନାହିଁ। 50 ରୁପିଜ୍ର ଦେଲେ ତାର 5 ଟଙ୍କା ପଡ଼ିବ। ତ ସେ କେତେ ଟଙ୍କା ହେଲା ନା 155 ଟଙ୍କାରେ ଆସିଗଲା ହୋଲସେଲର ପାଖକୁ। ହୋଲସେଲର 155 ଟଙ୍କା ପାଇଲା, 10 ରୁପିଜ୍ ସେ ଏଡ୍ କରିବ ତାର ପ୍ରଫିଟ୍, 165। 165 କରିସାରିଲା ପରେ ସିଏ ସେଠି ଯେଉଁ 10% ଦେବ, କେବଳ ପୁଣି ଭ୍ୟାଲ୍ୟୁ ଏଡେଡ୍। ଭ୍ୟାଲ୍ୟୁ ଏଡେଡ୍ କେତେ ନା ₹10, ₹1, that means ହେଲା 166। ଏବେ 166 ରିଟେଲର ପାଖକୁ ଆସିଲା, ସିଏ ବି ତାର 10% ଦେବ। ତ 10%, ସରି, 10 ଟଙ୍କା ମିଶାଇବ ପ୍ରଫିଟ୍, 10 ଟଙ୍କା, 175 ହେଲା, 76 ହେଲା। 76ର ୱାନ୍ ପ୍ଲସ୍ ମାନେ 10% ତାର ଯେଉଁ ଭ୍ୟାଲ୍ୟୁ ଏଡେଡ଼ର ପ୍ଲସ୍ ୱାନ୍, ତ 176 ଅର୍ 77ର ଗୋଟେ ପ୍ରଡ଼କ୍ଟ ଆସିଗଲା କଷ୍ଟମର ପାଖକୁ। ଏଠି 177 ହେଉଥିଲା, ବଟ୍ ସେଠି ହେଲା ବେଳକୁ ଆପଣଙ୍କର ମାନେ ଆପ୍ରୋକ୍ସିମେଟଲି 222 ଟଙ୍କା, 230 ଟଙ୍କା ପଡ଼ିଯାଉଥିଲା। ତ ବହୁତ ଡିଫରେନ୍ସ ରହିଲା, 40-50 ଟଙ୍କାର ଡିଫରେନ୍ସ ରହିଲା। ତ ଏଇ ଯେଉଁ ହେଇଯାଉଥିଲା, ଟ୍ୟାକ୍ସ ଅନ୍ ଟ୍ୟାକ୍ସ ହେଇଯାଉଥିଲା, ଗୋଟେ କାସ୍କାଡ଼ିଂ ଇଫେକ୍ଟ ହେଉଥିଲା। ତ ସେଟା କମିବା ପାଇଁ GST introduce ହେଲା। ତ ସେମିତି ଏଇ ଯେଉଁ GST ଆସିଲା, ବର୍ତ୍ତମାନ ଆମେ ଜାଣିବୁ କି ହଁ, GST ଆମେ ଯଦି ଯାଉଛୁ ସେଥିରେ, ତାହେଲେ ଆମେ ଏଥିରେ ଲାଭବାନ ହେଇପାରୁଛୁ। ତ ବର୍ତ୍ତମାନ GST କାହା କାହା ପାଇଁ ହେବ? GST small scale industry ପାଇଁ ହେଇପାରିବ, ସମସ୍ତେ କରିପାରିବେ। ହଁ, ଜେନେରାଲି ଆଉ ଗୋଟେ ପଏଣ୍ଟ ରହୁଛି କ'ଣ, ମୁଁ ଯଦି GST register କରୁଛି, ବହୁତ ଲୋକଙ୍କ ମନରେ ଆସୁଛି କ୍ୱେଶ୍ଚନ୍ କି ଯଦି ମୁଁ ରେଜିଷ୍ଟର କରୁଛି ତାହେଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ପ୍ରୋବ୍ଲେମ୍ କିଛି ନୁହେଁ। ଆପଣ GST register କରିପାରିବେ, କଲେ ଆପଣ ଫ୍ୟୁଚରରେ ବହୁତ ବେନିଫିଟେଡ଼ ହେଇପାରିବେ, ଅଧିକ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେଇପାରିବ। ଯଦି ଆପଣ ସ୍ମଲ୍ ସ୍କେଲ୍ ଅଛନ୍ତି, ଛୋଟ ବେପାରୀ ଅଛନ୍ତି, କାଲି ଧର କୌଣସି ନେଟୱାର୍କିଂ ମାନେ ଇ କମ୍ପାନୀରେ ଆପଣ ବିକିବା ପାଇଁ ଚାହିଁବେ, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ତା ପାଇଁ GST ବହୁତ ଆବଶ୍ୟକ। ଯଦି ବି ବହୁତ ଲୋକଙ୍କ ମନରେ କ୍ୱେଶ୍ଚନ୍ ଅଛି, ମୁଁ ଯଦି GST registration କରିଦେଉଛି, ତାହେଲେ ବର୍ତ୍ତମାନ ମୋତେ ତ ଟ୍ୟାକ୍ସ ଦେଇତେ ପଡ଼ିବ, ମୋର ଯଦି ବେପାର ନହେଲା? ନାହିଁ, ଆପଣ ଏଟା ନିଲ୍ ରିଟର୍ନ ବି କରିପାରିବେ। ସେଥିରେ ମୋଟେ ଟେନସନ୍ ହେବା ନାହିଁ। ଯଦି ଆପଣ GST registration ହେଇସାରିଲା ପରେ, GST number ପାଇସାରିଲା ପରେ ଆପଣ ଯଦି ସେଲ୍ ହେଉନାହିଁ, ତାହେଲେ ଟେନସନ୍ ନେବାର ନାହିଁ। ସେଟା ଆପଣଙ୍କର ନିଲ୍ ରିଟର୍ନ ଆପଣ କରିପାରିବେ। But GST return, GST number ହେଲେ ଆପଣ ଭବିଷ୍ୟତରେ ବିଜନେସଟାକୁ ଗ୍ରୋଥ୍ କରିପାରିବେ।
ଏଇଟା ହେଉଛି ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି। GST three types ରହୁଛି, SGST, CGST and IGST। SGST, that means ଆପଣଙ୍କର ଯଦି ଆମେ ଷ୍ଟେଟ୍ ଭିତରେ ଯାଉଛୁ, ଷ୍ଟେଟ୍ GST ଯାଉଛି। ତାପରେ ଯଦି ଷ୍ଟେଟ୍ ବାହାରକୁ ପ୍ରଡ଼କ୍ଟ ଯାଉଛି, ତାହେଲେ CGST ହେଉଛି। IGST ହେଉଛି ଆପଣଙ୍କର କ୍ରେଡ଼ିଟ୍ ମିଳିବ। ତିନିଟା ପ୍ରକାର ରହିଲା, SGST, CGST, IGST। ଆଉ ତା ଉପରେ ଟୋଟାଲ୍ ଏକ୍ଜାମ୍ପଲ୍ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଆସିବା। ଇଏ ରହିଲା ଆଜିକାର GST number, ମାନେ GST ଉପରେ ମୁଁ ବେସିକ୍ ନଲେଜ ଦେଲି। ତ ନେକ୍ସଟ ମୁଁ ଆପଣଙ୍କ ପାଇଁ ପୁଣି ଭିଡ଼ିଓ ନେଇକି ଆସିବି, GST 1 କେମିତି ହେବ, GSTR 3B କେମିତି ହେବ, ନିଲ୍ ରିଟର୍ନ କେମିତି ଘରେ ବସିକି ଆମେ ପେମେଣ୍ଟ କରିପାରିବା, ରିଟର୍ନ କେମିତି ଘରେ ବସିକି ପେମେଣ୍ଟ କରିପାରିବା, ସେ ଭିଡ଼ିଓ ମୁଁ ନେକ୍ସଟ ନେଇକି ଆସିବି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Okay, thank you, bye bye, ଜୟ ଜଗନ୍ନାଥ, ନମସ୍କାର।